ଠିକଣା ଭୁଲି ବାଟ ହୁଡ଼ିଥିବା ଜଣେ ମଣିଷ ଘଞ୍ଚ ଜଙ୍ଗଲ ଭିତରେ ଜୀବନ ଜିଉଁଛି। ନା ପ୍ରଶାସନ ନା ସ୍ଥାନୀୟ ପ୍ରତିନିଧି, କାହାର ବି ନିଘା ନାହିଁ। ଏ ଦୁଃଖୀ ମଣିଷର ଦୁଃଖ କିଭଳି ପ୍ରଶାସନ ଅଧିକାରୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଜଙ୍ଗଲ ପାହାଡ଼ ଅତିକ୍ରମ କରି ତାଙ୍କ ପାଖରେ ପହଞ୍ଚିଥିଲୁ। ଜୀବନ ଏଠି ସନ୍ତୁଳି ହେଉଛି। ହିଂସ୍ର ଜୀବଜନ୍ତୁଙ୍କ ଭୟରେ ନିଦ ହେଉନି। ତଥାପି ରକ୍ତମାଂସ ଶରୀର ଧରି ଯନ୍ତ୍ରଣାକୁ ଜହର ଭଳି ପିଇ ପିଇ ଜୀବନ ବିତାଉଛନ୍ତି ଏ ମଣିଷ ଜଣକ। ପେଟର ଭୋକ ମାରିବା ପାଇଁ କନ୍ଦା ଖାଉଛନ୍ତି, ଆଉ ମନକୁ ଖୁସି କରିବା ପାଇଁ ଜଙ୍ଗଲ ସାରା ଘୁରି ବୁଲୁଛନ୍ତି। ପାହାଡ଼ ଡେଇଁ ଏ ଅସହାୟ ମଣିଷଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପତ୍ନୀଙ୍କ ମୃତ୍ୟୁ ପରେ ଭାଙ୍ଗିଦେଲା ଘର ତିତିଲି ବାତ୍ୟା। ପୁଅ ବିବାହ କଲା ପରେ ବୁଢ଼ା ବାପାଟି ହୋଇଗଲା ସାତପର, ଆଉ ସ୍ତ୍ରୀ ହୋଇଗଲା ନିଜର। ଦୀର୍ଘ 5 ବର୍ଷ ହେଲା ଜଙ୍ଗଲରେ କୁଡ଼ିଆ କରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗାଁର ଦୁଃଖା ନାୟକ। ଦୁଃଖାଙ୍କ ଦୁଃଖ କହିଲେ ନ ସରେ, ତଥାପି ବଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନା ଅଛି ରାସନ କାର୍ଡ, ନା ଅଛି ସରକାରୀ ଆବାସ। ଜଙ୍ଗଲ ଭିତରେ ଜଙ୍ଗଲୀ ମଣିଷଙ୍କ ଜୀବନଯାପନ କରୁଛନ୍ତି ଦୁଃଖା। ଦୁଃଖାଙ୍କ ଜୀବନରେ କେତେବେଳେ ଓ କେମିତି ମାଡ଼ି ଆସିଲା ଦୁଃଖର କଳା ବାଦଲ, ଏଇ ସାଇ ପଡ଼ିଶାମାନେ ଅଛନ୍ତି ହିଁ ମୂକସାକ୍ଷୀ ହୋଇ।
ଏଇଠି ଆଉ କାମ ଧାମ କରିବା କଥା।
ହୁଁ।
ଆଉ ପିଲା ଯାକ ଦୁଇଟା ଅଛି, ଅଣ୍ଡାଳି ହେବେ ସେଠି ଖାଇବା ପାଇଁ, ରହିବା ପାଇଁ ତ ଅଣ୍ଡାଳି ହେବେ ବୋଲିକି ବାଡ଼ା ଆଡ଼େ ପଳେଇ ଆଇଛି।
ଏଇଠି କ'ଣ ଖାଉଛ, କେମିତି କ'ଣ?
ଏଇଠି କୁଆଡ଼ୁ ଦୋକାନ ବାଡ଼ିରେ ଆଣିକିରି ଖାଇବା କଥା। ଆଉ
ଗାଁରେ ଘର କ'ଣ ହେଲା?
ଗାଁରେ ଘର କରିଥିଲି ଆଗା ଯେ ଭାଙ୍ଗିଗଲା ତାର ସେ, ଆଉ ଇଆଡ଼େ କୁଡ଼ିଆ କରି ରହିଛି। ଆଉ
ସରକାର ତରଫରୁ କ'ଣ କ'ଣ ମିଳୁଛି?
ହଁ, ଚାଉଳ ଫାଉଳ ଆଣି ଦେଉଥିବେ ଆମ ଭାଇ ଯାକ, ଭାଇର ପୁଅ ଯାକ।
ହେଲେ ବାକି କିଏ ଅଛନ୍ତି ତୁମର? ଅନ୍ୟମାନେ କିଏ କିଏ ଅଛନ୍ତି ଗାଁରେ?
ଆମର ପୁଅ ଅଛି, ମାଇକିନା ମରିଗଲା।
ହୁଁ।
ପୁଅ ଦୁଇଟା ଅଛି, କୁଆଡ଼େ କୁଆଡ଼େ ଥିବେ। ଗୋଟାକୁ ବିକି ଦେଇଛି।
ହୁଁ।
ବିକି ଦେଇଛି ବୋଲେ ତାକୁ ଦେଲୁ 800 900।
ହୁଁ।
ସିଏ ରଖିଲା, କ୍ଷୀର ଖୋଇଲା ଖୋଇଲା, ଗୋଟେ ରଖିଛି ବଞ୍ଚେଇକି। ଇଆଡ଼ୁ କୁଆଡ଼େ ଥିବ।
ଏବେ ଏଇଠି କ'ଣ କ'ଣ ଖାଇକି ରହୁଛ ସବୁ?
ଏଇଠି ବୋଲେ ଗଛ
ହୁଁ। କ'ଣ କ'ଣ ଖାଉଛ ସବୁ ଏଇଠି ରହିକିରି?
ଆୟ କରିକି ଅମୃତ ଫମୃତ ଏଇ ଯାକ କରିବା କଥା। ଆଉ ଗଛ ତେନ୍ତୁଳି ଅଛି, ସବୁ ଅଛି, ଦୁଇଟା ତେନ୍ତୁଳି ଅଛି।
ଦାଦା ହାରାହାରି ଏଇଠି 3 ବର୍ଷ 4 ବର୍ଷ ପାଖାପାଖି ହେଇଯିବ ରହୁଛନ୍ତି। ଆଉ ଗାଁରେ ରହିବାର, କିନ୍ତୁ ତାକୁ ଯେତେବେଳେ ଆମର ତିତିଲି ଆସିଲା ସେ ସମୟରେ ସେ ଘରଟା ଭାଙ୍ଗିଗଲା। ମୁଁ ନିଜେ ତହସିଲଦାରଙ୍କ ଅଫିସକୁ ଯାଇକି ସେଇଠି ପାଲ ଖଣ୍ଡ ଦେଇଥିଲେ, କଳା ପାଲଟି, ସେଇଟା ପକେଇକି ଆମେ ସହଯୋଗ କରିକି ରହିଲୁ। ତାପରେ ସେ ପାଲଟା ଚିରି ହେଇଯିବାରୁ ସେ ଖାଇବା ପିଇବା ଟିକେ ଅବସ୍ଥା, ଆମର ରେସନ କାର୍ଡ଼ ମଧ୍ୟ ହେଇନି, ଆଧାର କାର୍ଡ଼ ମଧ୍ୟ ହେଇନି। ଆଉ ସେଥିରେ ମୁଁ ଆମର ପଞ୍ଚାୟତରେ ଆମର ସରପଞ୍ଚ ଆଜ୍ଞାଙ୍କୁ ଏବଂ ଆମର ଯୋଗାଣ ସହାୟକ ମ୍ୟାଡ଼ାମକୁ କହିକି ତାକୁ ବିନା ଲେଖାପଢ଼ାରେ ସାହାଯ୍ୟାର୍ଥେ ପ୍ରତ୍ୟେକ ମାସ 10 କିଲୋ ଚାଉଳ ଦେଉଛନ୍ତି। ତାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତାର ଆଧାର କାର୍ଡ଼ କେମିତି ବନିବ, ତା ବ୍ୟତୀତ ତାକୁ ଗୋଟେ ସରକାର ଥ୍ରୁରୁ ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ସ୍କିମ୍ ଦ୍ୱାରା ତାକୁ ଯେଉଁ ପ୍ରକାର ହେଲେ ମଧ୍ୟ ବାସସ୍ଥାନଟି ବା ରହିବା ଗୃହ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିହାତି ଦରକାର।
ସ୍ଥାନୀୟ ପ୍ରଶାସନ ଚାହିଁଥିଲେ ହୁଏତ ଏମିତି ଦୁର୍ଦ୍ଦଶାରେ ନଥାନ୍ତେ ଦୁଃଖା, ଯିଏ ପେଟର ଭୋକ ପାଇଁ କନ୍ଦା ଖାଇ ଜୀବନ କାଟୁଛନ୍ତି। ସେହି ମଣିଷ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚି ଗୁହାରି କରିବା କଷ୍ଟକର। ତଥାପି ମୋହନା ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ କରି ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଯିବ।
କଥାବାର୍ତ୍ତା ହେଇଛି ସରପଞ୍ଚଙ୍କ ସହ ମେରାପାଲି ଜିପିର। ସେଇଥିରୁ ଜଣାପଡ଼ୁଛି ସେ ମେଣ୍ଟାଲି ବର୍ତ୍ତମାନ ଟିକେ ଅନଷ୍ଟେବୁଲ୍ ଅଛନ୍ତି, ମେଣ୍ଟାଲି ଡିସେବୁଲ୍ଡ ପର୍ସନ୍। ତ ଆମେ ପ୍ରଥମେ ତାଙ୍କର ଆଧାର କାର୍ଡ଼ କେମିତି ଯଥାଶୀଘ୍ର ହେଇପାରିବ ତାର ମାନେ ବ୍ୟବସ୍ଥା କରିବାର ଅଛି। ସେକେଣ୍ଡ ହେଲା ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ରୁରାଲ୍ ହାଉସିଂ ସ୍କିମ୍ସ ଅଛି, ତାଙ୍କର ଏଲିଜିବିଲିଟିକୁ ଦେଖିକି ଇଦର ଅନ୍ତୋଦୟ ଗୃହ ଯୋଜନାରେ ଅର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଟ୍ରାଏ କରିବୁ। ଭତ୍ତା ଯଦି ତାଙ୍କୁ ଆମେ କରିପାରିବା, ଯଦି ସେ ଏଲିଜିବୁଲ୍ ହେଉଛନ୍ତି, SSD SSCPD ତାଙ୍କୁ ଭତ୍ତା ପାଇଁ ବି ଆମେ ଟ୍ରାଏ କରିବୁ।
ଏ ସମସ୍ତଙ୍କର ଚିନ୍ତା, କେବେ ଜଙ୍ଗଲରୁ ମୁକୁଳିବେ ଦୁଃଖା ନାୟକ, କନ୍ଦା ବଦଳରେ କେବେ ଖାଇବେ ଭାତ ଆଉ ରୁଟି। ବେଳେବେଳେ ପରିସ୍ଥିତି ମଣିଷକୁ ଏମିତି ମୋଡ଼ରେ ଛିଡ଼ା କରିଦିଏ, ଚାହିଁଲେ ବି ବାଟ ଭାଙ୍ଗି ଯିବା ପାଇଁ ଯାଇ ହୁଏନି। ଠିକ୍ ସେମିତି ଦୁଃଖାଙ୍କ ଅବସ୍ଥା। ତେବେ ପ୍ରଶାସନ ଚାହିଁଥିଲେ ତାଙ୍କ ପରିସ୍ଥିତି ବଦଳିଯିବ। ପୁଣି ଥରେ ସାହି ଭାଇଙ୍କ ସହ ମିଳିମିଶି ରହିବେ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।